ଇତିହାସ ରଚିଲେ ଓଡ଼ିଆ ପୁଅ। ଜାଭଲିନରେ ଓଡ଼ିଆ ପୁଅ କିଶୋର ଜେନାଙ୍କୁ ବଡ଼ ସଫଳତା। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ର ଫାଇନାଲ ରାଉଣ୍ଡରେ ପହଞ୍ଚିଛନ୍ତି ଓଡ଼ିଶାର କିଶୋର ଜେନା। ପ୍ରଥମ ଓଡ଼ିଆ ଭାବେ ବିଶ୍ୱ ଆଥଲେଟିକ୍ ଚାମ୍ପିୟନ ଖେଳୁଛନ୍ତି କିଶୋର। ହଙ୍ଗେରୀର ରାଜଧାନୀ ବୁଡାପେଷ୍ଟଠାରେ ଚାଲିଥିବା ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ 2023ର ଯୋଗ୍ୟତା ପର୍ଯ୍ୟାୟରେ ବି ଗ୍ରୁପରେ ଥିବା କିଶୋର 80.55 ମିଟର ଦୂରତାକୁ ଜାଭଲିନ୍ ଫିଙ୍ଗି ଟପ୍ 12 ର୍ୟାଙ୍କରେ ରହିଛନ୍ତି। ସେ ଫାଇନାଲରେ ପ୍ରବେଶ କରିଥିବା 12 ଜଣଙ୍କ ମଧ୍ୟରୁ ତାଲିକାର 9 ନମ୍ବର ସ୍ଥାନରେ ରହିଛନ୍ତି କିଶୋର। କେବଳ ଏତିକି ନୁହେଁ, ଓଡ଼ିଶାର କିଶୋର ଜେନା ଭୁବନେଶ୍ୱରରେ ଅନୁଷ୍ଠିତ ଜାତୀୟ ସିନିୟର ଆଥଲେଟିକ୍ସ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତି ଏସୀୟ କ୍ରୀଡ଼ାକୁ ଯୋଗ୍ୟତା ଅର୍ଜନ କରିଥିଲେ। ଏହାଛଡ଼ା ସେ ଲେବନାନ ଓ ଶ୍ରୀଲଙ୍କାରେ ଅନୁଷ୍ଠିତ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଭାଗ ନେଇ ଦୁଇ ଦୁଇଟି ସ୍ୱର୍ଣ୍ଣ ପଦକ ଜିତିଥିଲେ। କିଶୋରଙ୍କ ଶ୍ରେଷ୍ଠ ପ୍ରଦର୍ଶନ ହେଉଛି 84.38 ମିଟର। ତେଣୁ ଫାଇନାଲରେ ସେ ଭଲ ପ୍ରଦର୍ଶନ କରିବେ ବୋଲି ସମସ୍ତେ ଆଶା ରଖିଛନ୍ତି। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ ଜାଭଲିନ୍ ଥ୍ରୋ ପ୍ରତିଯୋଗିତାରେ କିଶୋରଙ୍କ ବ୍ୟତୀତ ଆଉ ଦୁଇଟି ଭାରତୀୟ ମଧ୍ୟ ଫାଇନାଲରେ ପ୍ରବେଶ କରିଛନ୍ତି। ଏହି ତିନି ଜଣ ହେଲେ କିଶୋର ଜେନା, ନୀରଜ ଚୋପ୍ରା ଓ ଡିପି ମନୁ। ନୀରଜ ଚୋପ୍ରା 88.77 ମିଟର ଦୂରତାକୁ ଜାଭଲିନ୍ ଫିଙ୍ଗିଥିଲେ। ସେହିପରି ଭାରତର ଅନ୍ୟତମ ଜାଭଲିନ୍ ଖେଳାଳି ଡିପି ମନୁ 81.31 ମିଟର ଦୂରତାକୁ ଜାଭଲିନ୍ ଫିଙ୍ଗି ଫାଇନାଲ ଟିକେଟ୍ ହାତାଇଛନ୍ତି।